ସେଟା ନେଇ ଲାଗଲା। ମୁଇଁ ଯେନ୍ ସମ୍ବୋଧି ବା ଯେନ୍ ଜ୍ଞାନ ପ୍ରାପ୍ତ କରିଛେ, ସେ ଜ୍ଞାନ ଯଦି ଲୋକ ଠିକ ସେ ନେଇ ଶିଖିଲେ, ଠିକ ସେ ନେଇ ବୁଝିଲେ, ଠିକ ସେ ଯଦି ତାର ବ୍ୟାଖ୍ୟା ନେଇ କଲେ,
ଧର, ମୁଁ ଚେକ୍ କରୁଛି।
ଆଉ ଯଦି ଠିକ ସେ ବୁଝିବେ, ଠିକ ସେ ଶିଖିବେ ଆଉ ଠିକ ସେ ଯଦି ବ୍ୟାଖ୍ୟା କରିବେ ବୋଇଲେ ସମସ୍ତଙ୍କର ମଙ୍ଗଳ ହେବ। ଯିଏ ବ୍ୟବହାରରେ ଆନବା ତାର ମଙ୍ଗଳ ହେବା, ଯେନ୍ ସମାଜ ବ୍ୟବହାରରେ ଆନବେ ତାର ମଙ୍ଗଳ ହେବା। ତେଣୁ ମାକେ କହୁଛନ୍ ଯେ ମୁଇଁ ସମ୍ପତ୍ତିଟା ଏଇ ଜ୍ଞାନଟା ପହିଲା ଲୋକ ତକ ପହଞ୍ଚାବାକେ ପଡ଼ବା। ଦୁଇ ନମ୍ବର କଥା ଫେର ମାର୍କେ କହୁଛନ୍, ତାଙ୍କର ନେଗେଟିଭ ଥଟ୍କେ କହୁଛନ୍, ମାର୍କେ କହୁଛନ୍ ଯେ ଦୁସରା କଥା ହେଲା ଯେ ଇ କଥାକେ ଲୋକ ତକ ପହଞ୍ଚାବାର ଲାଗି ମତେ ଚାରିଟା ସଂଘ ତିଆର କରବାକେ ପଡ଼ବା। ମତେ ଚାରିଟା ସଂଘ ତିଆର କରବାକେ ପଡ଼ବା। ପହଲା କାଣା କାଣା ସେ ସଂଘ? ପହଲା ସଂଘ ହଉଛେ ଭିକ୍ଷୁ ସଂଘ, ଦୁଇ ନମ୍ବର କଥା ହଉଛେ ଭିକ୍ଷୁଣୀ ସଂଘ, ତିନି ନମ୍ବର କଥା ହଉଛେ ଉପାସିକା ସଂଘ, ଚାରି ନମ୍ବର କଥା ହଉଛେ ଉପାସକ ସଂଘ। ଚାରିଟା ସଂଘ ମତେ ବନାବାକେ ପଡ଼ବା। ଜବ ତକ ଇ କାମ ମୁଇଁ ନାଇଁ କରମି, ତ ତବ ତକ ମୋର ସମ୍ବନ୍ଧି ବା ମୋର ଜ୍ଞାନ କେନ୍ସି କାମକେ ନେଇ ଆସେ। ତେଣୁ ଏ କଥା ମାର୍କେ ବା ଆନନ୍ଦକେ କହୁଛନ୍, ମାର୍କେ କହିବାର ଉଦ୍ଦେଶ୍ୟ। ତ ତାରପରେ ଆମେ ଦେଖମା, ଯେହେତୁ ଆଜି ନାରୀ ସମ୍ମାନ କଥା ପଡ଼ିଛେ, ନାରୀ ଅଧିକାର କଥା ପଡ଼ିଛେ, ନାରୀ ଡିଗ୍ନିଟି କଥା ପଡ଼ିଛେ, ତ ତାପରେ ସବାଲ ଏଇଟା ବି ବୁଦ୍ଧଙ୍କର ଉପରେ ଉଠାଇ ଆସି ଯେ ବୁଦ୍ଧ ଭିକ୍ଷୁ ସଂଘ ପହଲା ବନାଲେ, ଭିକ୍ଷୁଣୀ ସଂଘ ହେଲା ବନାଲେ? ଭିକ୍ଷୁ ସଂଘ ବନାଲେ ଆଉ ଭିକ୍ଷୁଣୀ ସଂଘ ହେଲା ବୁଦ୍ଧ ନେଇ ବନାଲେ? ତ ସେନେ ଅନେକ ରିସର୍ଚ୍ଚ କରିକି ଭନ୍ତେ ସୁନୀତି ଲେଖିଛନ୍ ଯେ ସେତେବେଳେ ବୁଦ୍ଧ ଜଙ୍ଗଲରେ ରହୁଥିଲେ। ବୁଦ୍ଧ ଯେତେବେଳେ ଜଙ୍ଗଲ ରହୁଥିଲେ, ବୁଦ୍ଧ ଜଙ୍ଗଲରେ ରହିବାର ଆଗରୁ ଏ ଦେଶର ବ୍ରାହ୍ମିନ୍ସ ମାନେ ପରିବ୍ରାଜକ ହେଇକରି ଜଙ୍ଗଲରେ ରହୁଥିଲେ। ଏ ଦେଶର ବ୍ରାହ୍ମିନ୍ସ ମାନେ ପରିବ୍ରାଜକ ହେଇକରି ଜଙ୍ଗଲରେ ରହୁଥିଲେ। ଯେନ୍ତା ବୁଦ୍ଧ ପାଞ୍ଚ ପରିବ୍ରାଜକକେ ଭେଟିଲେ ବୋଲେ ପାଞ୍ଚଟା ବ୍ରାହ୍ମଣକେ ଭେଟିଲେ ପହିଲା। ତାରପରେ କଶ୍ୟପ, ଯାହାର ସାଙ୍ଗେ ପାଞ୍ଚ ଶିଷ୍ୟ ଥିଲେ, ନଦୀ କଶ୍ୟପ ଆଉ ଗୟା କଶ୍ୟପ। ନଦୀ କଶ୍ୟପ ପାଖେ 200 ଉପରେ ଶିଷ୍ୟ ଥିଲେ, ଗୟା କଶ୍ୟପ ପାଖେ 300 ଉପରେ ଶିଷ୍ୟ ଥିଲେ। ଏନ୍ତା ଅନେକ ବ୍ରାହ୍ମଣ ପରିବ୍ରାଜକ ଜଙ୍ଗଲ ଭିତର ମାନକେ ସେମାନେ ରହିକରି ତାଙ୍କର ଶିଷ୍ୟମାନକେ ଶିକ୍ଷା ଦଉଥିଲେ। ତେଣୁ ଆଉ ସେଇ ଟାଇମରେ ସାମାଜିକ ସ୍ଥିତି ଏତେ ଠିକ ନେଇ ଥାଇ, ଅସାମାଜିକ କାର୍ଯ୍ୟକ୍ରମ ବେଶୀ ଥିଲା। ତେଣୁ ଏଇଟା ଭିକ୍ଷୁ ଭିକ୍ଷୁଣୀ ସଂଘ ପଛେ ବନାବାର ଏଇଟା ବହୁତ ବଡ଼ ରିଜନ। କେତେଟା ରିଜନ ମୁଇଁ କହିବି, ଏଇଟା ପହିଲା ରିଜନ। ଆଉ ତାର ସାଙ୍ଗେ ବି ଯଦି ଦେଖମା, ଯେତେବେଳେ ଭିକ୍ଷୁ ସଂଘ, ଭିକ୍ଷୁ ଅଟୋମେଟିକ ଭିକ୍ଷୁ ସଂଘ ଡେଭଲପ ହେତେ ଗଲା, ବିକଶିତ ହେତେ ଗଲା ଅଟୋମେଟିକ। ପହିଲା ପାଞ୍ଚ ପରିବ୍ରାଜକକେ କହିଲା ପରେ, ୟଶକେ କହିଲା ପରେ, ୟଶଙ୍କର 50ଟା ସାଙ୍ଗକେ କହିଲା ପରେ, ଏନ୍ତା କରି ତାମାନେ ଭିକ୍ଷୁ ସଂଘ ଅଟୋମେଟିକ ବିକଶିତ ହେତେ ଗଲା। କିନ୍ତୁ ଯେତେବେଳେ ଭିକ୍ଷୁଣୀ ଭିକ୍ଷୁ କେତେବେଳେ ବା ବୁଦ୍ଧ କେତେବେଳେ ନାରୀଙ୍କ ସଂସ୍ପର୍ଶରେ ଆସୁଥିଲେ? ସମସ୍ତେ ତ ଜଙ୍ଗଲରେ ରହୁଥିଲେ। ଯେତେବେଳେ ଭୋଜନ ଚାରିକା କରବା ଲାଗି ଯାଉଥିଲେ, ସେତେବେଳେ ନାରୀଙ୍କ ସଂସ୍ପର୍ଶରେ ଆସୁଥିଲେ। ଆର୍ ସେଇ ସମୟଟା ବେଶୀ ସମୟ ନେଇଥାଏ କି ଗୋଟେ ନାରୀକେ ଧର୍ମ ଉପରେ ବୁଝା ହୁଏ। ତେଣୁ କେତେବେଳେ ବି ତାର ମାନେ ଧର୍ମ କଥାଟା ନାରୀ ସମାଜ ଭିତରକେ ବେଶୀ ଯାଇ ନାଇଁ ପାରେ। କିନ୍ତୁ ଆପଣମାନେ ଜାଣନ୍, ପହିଲା ସମ୍ପର୍କ ମହିଳା ସାଙ୍ଗେ ହେଇଥିଲା ତ ସୁଜାତାଙ୍କ ସାଙ୍ଗେ ପହିଲା ସମ୍ପର୍କ ଆସିଥିଲା। ତାପରେ ରାଜା ବିମ୍ବିସାରଙ୍କର ପତ୍ନୀ ବୈଦେହୀ ସାଙ୍ଗେ ଆସିଥିଲା। ତିନି ନମ୍ବରରେ ଆମ୍ରପଲ୍ଲୀ ସାଙ୍ଗେ ହେଇଥିଲା। ତାପରେ ବୁଦ୍ଧଙ୍କ ବୁଦ୍ଧତ୍ୱ ପ୍ରାପ୍ତି ହେଲା ପରେ ବୁଦ୍ଧ 5 ବରଷ ପରେ, କେତେ ବରଷ ପରେ ତାଙ୍କ ଘରକେ ରିଟର୍ନ କରିଥିଲେ? ବୁଦ୍ଧ 5 ବରଷ ପରେ ତାଙ୍କ ଘରକେ ରିଟର୍ନ କରିଥିଲେ। 5 ବର୍ଷ ପରେ ଯେତେବେଳେ ଘରକେ ରିଟର୍ନ କରିଥିଲେ, ସେନେ ମହିଳାଙ୍କୁ ଉପଦେଶ ଦେବାର ସେ ମୌକା ପାଇଥିଲେ। ଆର୍ ତାଙ୍କର ବହୁତ ବଡ଼ ଗୋଟେ ମହିଳା ଗ୍ରୁପ।
ସେନେ ସେ ଉପଦେଶ ଦେଇଥିଲେ। ଆଉ ସେ ଉପଦେଶ ଶୁଣିଲା ପରେ ପହିଲା ମହିଳାମାନେ ଉପାସିକା ବନବାର ମନ ଭିତରେ ଠାଣି ନେଇଥିଲେ। ଚାରି ସଂଘ ଭିତରୁ ପହିଲା ନମ୍ବର ସଂଘ ଭିକ୍ଷୁ ସଂଘ ଆର୍ ଦ୍ୱିତୀୟ ନମ୍ବର ସଂଘ ଉପାସିକା ସଂଘ। ଆଜି ନାରୀ କଥା କହୁଛି ବୋଲି ମୁଇଁ ଭିକ୍ଷୁଣୀ ସଂଘ କଥା, ବୁଦ୍ଧ କେନ୍ତା କରି ନାରୀ ଦର୍ଶନ ଦେଇଥିଲେ ସେ କଥାକେ ମୁଇଁ ଉପସ୍ଥାପନ କରିବା ଲାଗି ଯାଉଛି। ଆର୍ 2-4 ମିନିଟ୍ ଲାଗବ, ବେଶୀ ସମୟ ନେଇ। ତାପରେ ବି ଅଡ଼ିଏନ୍ସ ବି କେହି ନ ଶୁଣିପାରିଲ, ଆମେ ନିଜେ କହିକି ନିଜେ ଶୁଣି କେନ୍ତା ବୁଝିବୁ। ତାପରେ ଭିକ୍ଷୁଣୀ ବନବାର ସଂକଳ୍ପନା ଆସିଥିଲା। ମହାପ୍ରଜାପତି ମନରେ ଠାଣି ନେଇଥିଲେ ଯେ ମୁଇଁ ଭିକ୍ଷୁଣୀ ବନମି ବୋଲିକରି, ଆର୍ ଭିକ୍ଷୁଣୀ ବନମି ବୋଲି ବୁଦ୍ଧଙ୍କୁ ବି ନିବେଦନ କରିଥିଲେ ଏଟା। କିନ୍ତୁ ମହାପ୍ରଜାପତିଙ୍କ ଆଗରୁ ଭଦ୍ର କପିଲାନୀ ସେ ବି ରିକ୍ୱେଷ୍ଟ କରିଥିଲେ ବୁଦ୍ଧକୁ, କିନ୍ତୁ ଭଦ୍ର କପିଲାନୀ ସିଙ୍ଗଲ ରିକ୍ୱେଷ୍ଟ କରିଥିଲେ ଭିକ୍ଷୁଣୀ ବନବାଟା। କିନ୍ତୁ ମହାପ୍ରଜାପତି 500 ମହିଳାକୁ ରେଡି କରିକି, ଯେନ୍ ମାନେ କି ମାନେ ନିଜେ ନିଜେ ନିଜର ବାଇକକେ ମୁଣ୍ଡନ କଲେ, ନିଜେ କଷାୟ ବସ୍ତ୍ର ପିନ୍ଧିଲେ ଆର୍ ଚାଲି ଚାଲି ବୈଶାଲୀନୁ କପିଲାବସ୍ତୁକେ ବୁଦ୍ଧଙ୍କ ପାଖେ ଆମେ ଭିକ୍ଷୁଣୀ ବନମୁ ବୋଲିକରି ଆସିଥିଲେ, ନିବେଦନ କରି ଆସିଥିଲେ। ତେଣୁ ତାର ପୂର୍ବରୁ ବି ଯେନ୍ ମାନେ ଭଦ୍ର ମାନେ କପିଲାନୀ ଯେନ୍ ମାନେ ଭିକ୍ଷୁଣୀ ବନମୁ ବୋଲି ରିକ୍ୱେଷ୍ଟ କରିଥିଲେ, ବୁଦ୍ଧ ସେ ଟାଇମରେ ବାରଣ କରିଥିଲେ ଯେ ଭିକ୍ଷୁଣୀ ବର୍ତ୍ତମାନ ବନବା ଉପଯୁକ୍ତ ସମୟ ନାଇଁ ସେ। କିନ୍ତୁ ପରବର୍ତ୍ତୀ ଏଥିର୍ଲାଗି ନାଇଁ ସେ ବୋଇଲେ ଯେ ସେତେବେଳେ ନାରୀ ସୁରକ୍ଷା, ନାରୀମାନଙ୍କର ବ୍ୟବସ୍ଥା, ନାରୀମାନକେ ଶିକ୍ଷା ଦେବାର ଜାଗା, ଏସବୁର ବହୁତ ଘୋର ଅଭାବ ଥିଲା। ତେଣୁ ଏ ସାମାଜିକ ବ୍ୟବସ୍ଥା ବି ମାନେ ଅସାମାଜିକ ତତ୍ତ୍ୱରେ ଭରପୁର ଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ 500 ମହିଳା ଭିକ୍ଷୁଣୀ ବନବାର ଲାଗି ବୁଦ୍ଧଙ୍କର ପାଖକେ ଆସିଛନ୍, ସେତେବେଳେ ବୁଦ୍ଧ ଏଟା ଉପଯୁକ୍ତ ସମୟ ବୋଲିକରି କହିଛନ୍ତି। ସେନେ ବି ବୁଦ୍ଧଙ୍କୁ ଦୋଷାରୋପ କରାଯାଏସି ଯେ ଭନ୍ତେ ଆନନ୍ଦ କହିଲା ପରେ ଯେ ବୁଦ୍ଧ ମହିଳାମାନକେ ତାମାନେ ଭିକ୍ଷୁଣୀ ବନବାର ଲାଗି ଏଗ୍ରି ହେଲେ, ଏଟା ବି ଦୋଷାରୋପ କରାଯାଏସି। କିନ୍ତୁ ନେଇ ସେ, ବିଲକୁଲ ନେଇ ସେ। ଆରୁ ସେନେ 8 ଗୁରୁସୂତ୍ର କଥା ଆସିଛେ, 8ଟା ନିୟମ ବନବାର କଥା ଆସିଛେ, ନିୟମ ବନିଛେ। ନିୟମ ବନି ସାରିଲା ପରେ ତାପରେ ବି ଭିକ୍ଷୁଣୀ ସଂଘର ବା ଭିକ୍ଷୁଣୀ ସଂଘର ନିର୍ମାଣ ହେଇଛେ। ଆପଣମାନେ ଜାଣନ୍, ଏଟା ଯେନ୍ ଭୁଦ ମାସ ଗଲା, ଏଇ ଭୁଦ ପୁନି, ଏନ୍ତା ଭୁଦ ପୁନି ଦିନେ ମହାପ୍ରଜାପତି 500 ମହିଳାଙ୍କୁ ନେଇକରି ଭିକ୍ଷୁଣୀ ବନିଥିଲେ। ସେଇ ଭୁଦ ପୁନିକେ ଭିକ୍ଷୁଣୀ ସଂଘ ଦିନ ବୋଲିକରି ବି ପ୍ରଥମରେ ଆମର ଇଣ୍ଡିଆରେ ବି ରିସର୍ଚ୍ଚ କରି କରି ସେ ଭନ୍ତେ ସୁନୀତି ଏବେ ବମ୍ବେରେ ବି ସେ ସେଲିବ୍ରେଟ କରିଛନ୍ ଭିକ୍ଷୁଣୀ ଡେ ବୋଲି, କେବଳ ନାରୀ ସମ୍ମାନ। ତ ଏଇଟା ମହା ଭିକ୍ଷୁଣୀ ସଂଘରେ ତାପରେ କାଣା ହେଇଛେ, ଆପଣମାନେ ଜାଣୁନ୍ ଯେ ମହାରାଣୀ ବି ଭିକ୍ଷୁଣୀ ବନବା ଆଉ ନିମ୍ନ ସ୍ତରର ମହିଳା ବି ଭିକ୍ଷୁଣୀ ବନବା। ମହାରାଣୀ ବି ଭିକ୍ଷୁଣୀ ବନବା ଆଉ ନିମ୍ନ ସ୍ତରର ମହିଳା ବି ଭିକ୍ଷୁଣୀ ବନବା, ଆଉ ପାରାଲାଲି ସମସ୍ତଙ୍କର ସମାନ ଅଧିକାର ରହିବା, ସମାନ ପୋଜିସନରେ ରହିବେ, ସମାନ ସମ୍ମାନରେ ରହିବେ। ତ ବୁଦ୍ଧ ନାରୀକୁ ଭିକ୍ଷୁଣୀ ସଂଘ ବନେଇକରି, ଉପାସିକା ସଂଘ ବନେଇକରି ମାନେ ନାରୀ ସମ୍ମାନ ଆର୍ ନାରୀ ସୁରକ୍ଷା ଦେଇଥିଲେ। ଆଉ ନାରୀ ଉପରେ ଅନେକ ଅନେକ ଗାଥା ଅଛି, ଅନେକ କଥା ଅଛି। ମୁଇଁ ଖାଲି ସିମ୍ପଲି ଭିକ୍ଷୁଣୀ ସଂଘ କେନ୍ତା କରି ବନଲା ଆର୍ ନାରୀକୁ କେନ୍ତା କରି ବୁଦ୍ଧ ସମାନତା ଦର୍ଶନ ଦେଇଥିଲେ, ଏତେ ଖାଲି ଆପଣମାନଙ୍କର ସାମ୍ନାରେ ରହିଲେ। ଆର୍ ଦୁଇ ତିନି ପଦ କଥା ନେଇକରି ମୋର କଥାକେ ମୁଇଁ ନାଇଁ ରଖମି। ପହିଲା କଥା ହଉଛେ ଯେ ତାରପରେ ଯଦି ଆମେ ବାବା ସାହେବକୁ ଦେଖମା, ଅଲରେଡ଼ି କହିସାରିଛନ୍, ମୁଇଁ ଜଷ୍ଟ 2-3 ମିନିଟ୍ରେ ସରୁଛେ। 3 ଅକ୍ଟୋବର 1954ରେ, 3 ଅକ୍ଟୋବର 1954ରେ ବାବା ସାହେବ କହୁଛନ୍, ମୋର ଲାଇଫ୍ର ହଉଛେ ଫିଲୋସଫି ହଉଛେ ତିନିଟା ଶବ୍ଦ। ମୋର ଲାଇଫ୍ର ଫିଲୋସଫି ତିନିଟା ଶବ୍ଦ। ସେ ଶବ୍ଦ ହେଲା ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି। ଆଉ ଏଇଟା ମୁଇଁ କେନ୍ସି ଫ୍ରେଞ୍ଚ ରିଭଲ୍ୟୁସନ୍ ନି, କେନ୍ ବାହାର କଣ୍ଟ୍ରିରୁ ନେଇ ଆନି, ଏଇଟା ମୋର ମାଷ୍ଟର ବୁଦ୍ଧଙ୍କନୁ ମୁଇଁ ପ୍ରିନ୍ସିପଲ୍ ଆଣିଛେ, ଏଇ ସିଦ୍ଧାନ୍ତ ମୁଇଁ ଆଣିଛେ, ଯେନ୍ଟାକି ସମ୍ବିଧାନରେ ଆଉ ଆମେ ବି ଆଜି ହେଇଛେ ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି। ଆମେ ତିନିଟା ସାଙ୍ଗେ ଆଉ ଦୁଇଟା ବି ଆଡ଼୍ କରିଛୁ, କିନ୍ତୁ ଏଇ ତିନି ପ୍ରିନ୍ସିପଲ୍ ବାବା ସାହେବ ଆମ୍ବେଦକର ବୁଦ୍ଧଙ୍କର ଆଣିଛେ। 28 ଅକ୍ଟୋବର 1951 ସାଲେ ଗୋଟେ ଷ୍ଟୁଡେଣ୍ଟ ପାର୍ଲିଆମେଣ୍ଟକେ ବାବା ସାହେବ ଆମ୍ବେଦକର ଆଡ୍ରେସ୍ କଲା ବେଲେ କହୁଛନ୍ ଯେ ଇ ଷ୍ଟୁଡେଣ୍ଟ ପାର୍ଲିଆମେଣ୍ଟ ବା ଇ ପାର୍ଲିଆମେଣ୍ଟଟା ଏଟା ସମ୍ବିଧାନ ସ୍ୱାଧୀନତା ହେଲା ପରେ ଆମକେ ମିଲୁଛେ କେଁ ନାଇଁ। ଯଦି ଆମେ ମହାପରିନିର୍ବାଣ ସୂତ୍ର ଦେଖମା, ତ ମହାପରିନିର୍ବାଣ ସୂତ୍ରରେ ଯେତେବେଳେ 16 ଗଣ ରାଜ୍ୟ ଥିଲା, 16 ଗଣ ରାଜ୍ୟରେ ମଲ୍ଲ ଗୋଟେ ରାଜ୍ୟ ଥିଲା, ଆର୍ ମଲ୍ଲ ରାଜ୍ୟର କ୍ୟାପିଟାଲ ଥିଲା କୁଶୀନାର, କୁଶୀନଗର ବୋଲେ କୁଶୀନାର। ତ ମଲ୍ଲରେ ପାର୍ଲିଆମେଣ୍ଟ ବସିଥିସି, ଆର୍ ଇଆଡ଼େ କୁଶୀନାରରେ ବୁଦ୍ଧଙ୍କର ମାନେ ଦେହାନ୍ତ ହେଇଛେ, ମହାପରିନିର୍ବାଣ। ଇଆଡ଼େ ପାର୍ଲିଆମେଣ୍ଟ ଚାଲୁଛେ, ଇଆଡ଼େ ବୁଦ୍ଧଙ୍କର ମହାପରିନିର୍ବାଣ ହେଇଛେ। ତ ସେତେବେଳେ ସମସ୍ତେ କହେସନ୍ ଯେ ପହେଲା ପାର୍ଲିଆମେଣ୍ଟ ସାରମା, ତାପରେ ବୁଦ୍ଧଙ୍କର ନିକେ ଯିମା। ଅର୍ଥାତ୍ ଇ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ବା ଇ ପାର୍ଲିଆମେଣ୍ଟ ବୁଦ୍ଧଙ୍କର ପିରିୟଡ଼ରୁ ଆସିଛେ। ଏଟା ଭାରତ ସ୍ୱାଧୀନ ହେଲା ପରେ ଇ ପାର୍ଲିଆମେଣ୍ଟ ନେଇ ବନେ, ଏଟା ବୁଦ୍ଧିଜମରୁ ଆସିଛେ। ଆମର ଯେନ୍ ସମ୍ବିଧାନ ଅଛେ, ସିଷ୍ଟମ ଦଉଛେ, ଇକ୍ୱାଲିଟି, ଲିବର୍ଟି, ଫ୍ରେଟର୍ନିଟି, ରାଇଟ୍ସ ଦଉଛେ, ଆର୍ ଦୁସରା ସିଷ୍ଟମ ଦଉଛେ, ମାନେ ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଦଉଛେ। ଇ ଦୁଇ ସିଷ୍ଟମ, ଇ ଦୁଇ ଜିନିଷ ମୁଇଁ ବୁଦ୍ଧଙ୍କନୁ ଆନିଛେ ବୋଲି ବାବା ସାହେବ ଆମ୍ବେଦକର। ତାପରେ ଯଦି ଆଉ ଗୋଟେ ସ୍ପିଚ ବାବା ସାହେବ।